ତମେ ମୋ ମାୟା ଜାଲରେ ଫସିଗଲ।
କଣ ହଉଛି ରେ? କାନ୍ଦୁଛି ରେ, ଦେଖ ସେ କାନ୍ଦୁଛି। Happy birthday.
Yeah. Yeah.
Hey, hi, hello everyone. Welcome back to my YouTube channel Neha Nageshwari Mohanty. ଏଠି ଆମର ଏବେ ସେଲିବ୍ରେଟ୍ ହବ ଅକ୍ଟୋବର 2। ଆମର ଆଜି ସେଲିବ୍ରେଟ୍ ହୁଏ। ଏପଟେ ପଳା, ଏପଟେ ପଳା। ଆମର ସେଲିବ୍ରେଟ୍ ହୁଏ, ମାନେ ଟେକ୍ନିସିଆନ୍ସ ମାନଙ୍କର ତ ବହୁତ ଜଣଙ୍କର ବର୍ଥଡେ ଥାଏ, ତ ସବୁଦିନ ହେଇପାରିବ କି ନାହିଁ, ସୁଟିଂରେ ବ୍ୟସ୍ତ ରୁହନ୍ତି। ତ ସାର୍ ଗୋଟେ ଦିନ, କୈଳାସ ସାର୍ ଆମର ଗୋଟେ ଦିନ କରନ୍ତି। ଅକ୍ଟୋବର 2 ତାରିଖ ଦିନ ସବୁ ସମସ୍ତଙ୍କର ବର୍ଥଡେ ଥାଉ ୟା ନଥାଉ, ତାଙ୍କର ସେଇଦିନ ବର୍ଥଡେ। ସମସ୍ତଙ୍କ ପାଇଁ କେକ୍ ଆସେ ଗୋଟେ, ସମସ୍ତଙ୍କ ପାଇଁ କେକ୍ କଟିଂ ହୁଏ ଆଉ ଆମେ ସେଲିବ୍ରେଟ୍ କରୁ।
ବୋଲି ଲେଖା ହେଇଥାଏ।
ଏଇଠି ସାର୍ ପ୍ରିପାରେସନ୍ ଚଲେଇଛନ୍ତି। ଗୋଟେ ଚନ୍ଦ୍ର ଭାଇ ସବୁଠୁ ଦୁଷ୍ଟ। ଭାଇ, ତମ ଏନଗେଜମେଣ୍ଟ ହବ ତ? ତମ ବାହାଘର ଠିକ ହେଇଗଲା ତ, ସେଇଥିପାଇଁ କେକ୍ କଟା ହଉଛି।
ବାହାଘର ଠିକ ହେଲା ବେଳେ ମୁଁ ଫୁଲ ହାଫ୍ ପ୍ୟାଣ୍ଟକୁ ପଳେଇ।
ଆଉ ଚନ୍ଦ୍ର ଭାଇ।
ଆଜି ଆମେ ତାଳି ମାରିବୁ।
ସିଜି ଭାଇ ଯାଅ, ସିଜି ଭାଇ ଯାଅ।
ମୁଁ ହାତ ନାଲି ପଡି ଦେଖେ।
ଆରେ ଶିବ ଭାଇ। Happy birthday, all technician.
Happy birthday to you. Happy birthday to you.
Happy birthday.
Happy birthday to all technicians.
Piu ଦିଦି, ଟିପି ଟିପି। Everyone.
Thank you. ଏ ବର୍ଷ ପାଇଁ ସରିଗଲା, ପୁଣି ନେକ୍ସଟ ଇୟର।
ତମେ ଖୁସି ତ?
ହଁ, ପୁରା ଖୁସି।
ତମେ?
ବହୁତ ଖୁସି।
ହଁ, ଭାରି ଟେନସନରେ ରହୁଛ।
ନା, ବହୁତ ଖୁସି।
ବେଶୀ ଟେନସନରେ ରହୁଛ। ଏଇଟା ଅତି ଟେନସନ ରହୁଛନ୍ତି। Happy birthday, Ram.
Happy birthday.
Happy birthday.
Advance.
Advance.
Thank you.
କଣ ତମ ବର୍ଷରେ ଦିଥର ବର୍ଥଡେ ଆସୁଛି?
ତମେ ତ ନିଜେ ୱିଶ କଲ ମତେ।
ତମେ କାହିଁକି ଆକ୍ସେପ୍ଟ କଲ? ଦାନ୍ତ ଦେଖାଉଛ। ସାଗର, ହେ ଦେବୀ ମା, ଇ କି ସଂକେତ? କୁଲର ଭିତରେ ଜରି ପଶିଗଲା।
ବଡ ଅଘଟଣ ଘଟିବାକୁ ଯାଉଛି।
ଗୋଟେ ବଢିଆ ଜିନିଷଟା ମୁଁ କରୁଛି, ଦେଖ ଦେଖ।
ଆଉ ଟିକେ ଆଗରୁ ଆସିଥିଲେ କ୍ୟାପଚର କରିଥାନ୍ତୁ ଗୋଟେ ବହୁତ ବଢିଆ ଜିନିଷଟେ। ଆମେ ସ୍କ୍ରିପ୍ଟେଡ ବନେଇଥିଲୁ।
କଣ?
ଶିବର ଆଉ ରାମର ଝଗଡା।
ଏଠି ହାତ ରଖ।
ଝଗଡାକୁ ଗୀତରେ।
ଏଠି ହାତ ରଖ, ଏଠି ହାତ ରଖ।
କେକ୍ ହେଲା, କେକ୍ ହେଲା, ଚାଲ ଚାଲ ଚାଲ। ହଁ, ଏଇଟା କଣ ଥିଲା?
ଏଇଟା ମାନେ ତମେ ଫସିଗଲ।
ହଁ।
ୟା ମାନେ ହଉଛି ତମେ ମୋ ମାୟା ଜାଲରେ ଫସିଗଲ।
ଶୁଣ, I am not your Chiki Miki Fiki Agasti. I am Durga.
ଯେତେ ଯାହା ହେଲେ ବି ଶୁଣ, ମୁଁ ତୁମକୁ ଏବେ ସିନ୍ଟା ଅଛି, ମୁଁ ତୁମକୁ ଡାକି ଚିକି, ତମେ ମିଛରେ ଖାଲି କହିଦବ। Please please.
ଝଗଡ଼ା ଲାଗେ।
ଏଠି ପଡେ ଏଇଟା ମାନେ ଗୋଟେ ଠିକ ତ।
ଶୁଣ, ତୋ ଭାଇଟା ଖାଉଛି, ପଇସା ଦବନି।
6000 ଟଙ୍କା।
ପାଟି କର, ପାଟି ଚୁପ୍, ମୁଁ କହିସାରେ। ସେ ଯେତେବେଳେ ସେତେବେଳେ ମତେ ବୋଧେ ବ୍ୟାଙ୍କ ଆକାଉଣ୍ଟ ଭାବୁଛି, କ୍ୟାଶ ଦେଇ ଦଉଛି, କହୁଛି ଫୋନ ପେ କର।
ମୁଁ ତତେ ଭଲ ପାଇନା ନାହିଁ, ମାନେ ଭାଇଟା ମାଗୁଛି, ମୁଁ ସୁବିଧା, ମୁଁ ଅସୁବିଧା ବେଳେ ସୁବିଧା ହେଲ୍ପ କରୁଛି।
ନାଇଁ ନାଇଁ ସୁବିଧା ନାଇଁ, ସିଏ କହୁଛି ତମେ ଏତେ କ୍ୟାଶ ଆଣିକି ତାକୁ କାହିଁ ଦଉଛ, ସେ ଫୋନ ପେ କରି କରି।
କ୍ୟାଶ ତ ଦରକାର, କିଏ ଜଣେ ଏଟିଏମ ଯିବ।
କାଲି ଦେଇଛି 4000 ଟଙ୍କା। ହେଲା, କାଲି ବର୍ଷା ବର୍ଷା ପା ଦେଲେ, ମୁଁ ଦେଇଥିଲି।
କାଲି ତୁ ଦେଇଛୁ? ହଉ, ମତେ 6000 ଟଙ୍କା ଫୋନ ପେ ରେ ଦରକାର, ମୁଁ ତାକୁ କହିଲି କ୍ୟାଶ ନେଇଯା ତୁ।
ଏତେ ଟଙ୍କା ହବନି ତତେ। ମୁଁ କାଲି 20,000 ଟଙ୍କା ଦେଇଥିଲୁ ବେ, ମୁଁ ଦେବି।
20 ଟଙ୍କା ମୋ ପାଖରେ ଥିଲାନି ଫୋନ ପେ ରେ, ମୁଁ କଣ କରିବି?
ଆଉ ନହେଲେ ଖାଲି ସବୁବେଳେ ଖାଲି ପଇସା।
Surprise birthday gift.
ଭାବିଥିଲା ସାଗର ଭାଇ କିଛି ଦବନି ଭାବିଥିଲା।
Happy birthday belated.
ଦେଖିଲୁ ତୋତେ କେମିତି ଲାଗୁଛି ତୋ ଗିଫ୍ଟ?
କାନ୍ଦୁଛି ରେ, ଦେଖ ସେ କାନ୍ଦୁଛି।
ଯା ଦେଖ, ଗିଫ୍ଟ ଦେଖ, କାନ୍ଦା
ତା କାନ୍ଦିବାର ପଇସା ଉଠିଲା ଇଏ ଯାହା ଉଠାଇ।
ଯା।
Thank you, ନମସ୍କାର। ମୁଁ ତାଙ୍କୁ କ୍ୟାପଚର କରିଥିଲି, ଦେଖିଲ ତାଙ୍କ ମେମୋରି।
ଭାବିଥିଲା ସାଗର ଭାଇ କିଛି ଦବନି ତା ବର୍ଥଡେରେ।
ସମସ୍ତଙ୍କର ମେକଅପ୍ ବକ୍ସ ଥିଲା, ମୋର ନଥିଲା।
ଗୋଟେ ଆଜି ନୂଆ ଜିନିଷ।
ମୁଁ ତାକୁ ଆକ୍ଚୁଆଲି ବହୁତ ଦିନ ମାର୍କ କଲିଣି, ସିଏ ତାର ଯୋଉ ଜିନିଷଟା ନାହିଁ ତ ସେଇଟା ଯୋଉଟା ଜିନିଷଟା ଅଛି ତାକୁ ଗୋଟେ ଦେଇକି ଲାଭ କଣ?
ତାପରେ ତମେ କହୁଛ ତାର ଅଣ୍ଟା ଚେନ୍ ଥିଲା, ମୁଁ ଅଣ୍ଟା ଚେନ୍ ଦେଇକି ଭୁଲ କରିଦେଲି।
ସୁନାଡୁ କାଇଁ ଦଉଛ ତୁମେ? ପୁଣି ଡିମାଣ୍ଡ କରିବ ସିଏ ଆର ବର୍ଷ।
ତମେ ଗଲ, ତମେ ମୋ ଫ୍ରେମରେ ଆସୁନ, ଯାଅ। ଜମା ଏଇଠିକି ଆଣିବୁନି ହେଲା, ଏଇ ଲୋକ ତ ନେଇଯିବେ, ଏଇ ଲୋକ କର କର।
ସୁନ୍ଦର ହେଇଛି ଆଖି ଭାଇ, ଦେଖ।
ଏଇଟା ସାରୁ ନେଇକି ଯିବି ଅଖି ଭାଇ ମୁଁ।
ଏଇଟା ସାର୍ ବଢିଆ ହେଲା ଆଉ।
Thank you, thank you.
Rubber କରୁଛି, ବଢିଆ କରୁଛି ଏଇଟା।
ବୁବୁଲାଟା।
କିନ୍ତୁ ପଇସା ତୋର କେତେ?
କ୍ୟୁଟ୍ ହେଇଛି ନା, କ୍ୟୁଟ୍ ହେଇଛି।
କ୍ୟୁଟ୍ ହେଇଛି ପୁରା।
ତମେ ଦେଲ ମତେ 10,000 ଟଙ୍କା ଧାର।
ଗୋଟେ ଭିଡ଼ିଓ ପକେଇଲେ ତୋର 10,000।
ତୋ ମାଇଣ୍ଡ ତ ମୁଣ୍ଡକୁ କେମିତି ଆସିଲା ମେକଅପ୍?
ଆକ୍ଚୁଆଲି ସତ କଥା କହିବି ତ, ଏଇଟା ମତେ ଜଣେଇଥିଲେ ମ୍ୟାଡାମ।
କଣ ହଉଛି?
ତ ସିଏ ହିଁ ମତେ କହିଲେ ଯେ ତାର ଏପଟୁ କର, ତାର ସବୁ ଜିନିଷ ଅଛି କି ମେକଅପ୍ ବକ୍ସ ତାର ଗୋଟେ ନାହିଁ, ତାକୁ ଗୋଟେ ଯଦି ଦବ ଗୋଟେ ମେକଅପ୍ ଯଦି ଏଇଟା ତୋ ପାଇଁ ଗୋଟେ କ୍ୟୁଟ୍ ସା ପିଙ୍କ କଲର ଦେଖିଦେ।
ପୁରା ହଁ, ପୁରା ତା ଭଳିଆ ହେଇଛି ଆଉ।
ଆସ୍ଥେଟିକ୍ ଲାଗୁନି? ପୁରା ଏମିତି ଧରିକି।
ମୁଁ ବି ଏଥର ଟିକେ କରିବି ସଂଗ୍ରାମ ଗାଡ଼ିରେ ଟିକେ ଅଧିକା ଜାଗା କରିବ ମେକଅପ୍ ବକ୍ସ। ସାଇଜ କରିଦେ।
अभी मैं चुटकी से दुर्गा बनूंगी। बस, डन। କାହାର କହୁଛନ୍ତି ୟାଙ୍କର ଖାଲି କଷ୍ଟ୍ୟୁମ୍। ଇଏ ଗୋଟେ ଧମକଉଛ, ତମ ଭିଡ଼ିଓ ରେକର୍ଡ କରିକି ରଖୁଛି। ସାମ୍ନାକୁ ଦେଖ, ଏଇ କ୍ୟାମେରାକୁ। ନମ୍ବର 1 କଷ୍ଟ୍ୟୁମ୍ ସେଇଟା ସାବିତ କରିବା ପାଇଁ ଚାହୁଁଛନ୍ତି। ମୁଁ କଣ ସବୁଥିରେ ଚେଞ୍ଜ।
ଦେଖିକି କରିଦେବି। ଚେଞ୍ଜ କରିଦେବି। ଏଇଟା ଦେଇଗଲା। କ୍ଲୋଜ୍ ଯିବ। ଆଇବ୍ରୋ ଟିକେ କରିଦେ। ଆଇବ୍ରୋ ବ୍ରଶଟା।
ଏଟା କଣଟା ଆଖିରେ?
ଆଇବ୍ରୋ ବ୍ରଶଟା।
ଆଇବ୍ରୋ ପା ଲଗା ହେଇଛି। ଆହୁରି ଡିପ୍ ହବ। ଡିପ୍ କଲେ କହିବେ ଡିପ୍ କରିଦେଲୁ, ଲାଇଟ୍ କଲେ କହିବେ ହବ।
ଗେଟଅପ୍ ଚେଞ୍ଜ ହବ ଟିକେ। ଚିକି ଚିକି ସବୁ ଲାଇଟ୍।
ଚିକି ହଉଛି କୋଉ ଦୁର୍ଗାର।
ଦୁର୍ଗା, ଦୁର୍ଗା।
କେତେ ବାର?
ଦୁର୍ଗା।
କଣ ଡାକୁଥିଲେ?
ରଖିଲେ କି ଆଇବ୍ରୋ ବ୍ରଶଟା?
ହଁ, ତାଙ୍କ ବ୍ୟାଗରେ ରଖିଦେଇଥିବେ।
କି ରଖିଦେଇଥିଲା? ଏ ରଖିବେ, ରଖିଦେଇଥିଲେ। ନିଜ ତାର ରଖିଦେଇଛନ୍ତି। ଶିବୁନା ରଖିଛି, ଶିବୁନା ରଖିଛି, ମାନୁନି। ତାର ଖୁସି ରଖିଛି।
ନା ଅପା।
କିଏ?
ଅପା।
କାହିଁକି?
ତାଙ୍କ ବ୍ରଶ, ହଁ।
ହ୍ୟାଲୋ, ମାନେ ତମେ ମୋ ଫ୍ରେମ୍ରେ ଆସିବା ଦରକାର। ଠିକ୍ ଅଛି। ଏଇ ଶାଢ଼ୀଟା ଦେଖିପାରୁଥିବେ, କେତେ ସୁନ୍ଦର ଶାଢ଼ୀ। ମୁଁ ବହୁତ ଦିନ ହେଲାଣି ଆସିକି ପାର୍ସଲଟା ଘରେ ଥିଲା ଆଉ ମୁଁ ତାର ବ୍ଲାଉଜ୍ ବନେଇବାକୁ ବି ଦେଇଥିଲି। ବ୍ଲାଉଜଟା ଏମିତି ଜଷ୍ଟ ବନେଇଛି। ତ ଏଇ ଶାଢ଼ୀଟା ମୋତେ ରିସିଭ୍ଡ ହେଇଛି କେଉଁ ପେଜ୍ରୁ, ଆପଣମାନେ ତ ଜାଣିବାକୁ ଚାହୁଁଥିବେ ନା? ଆଉ ସେ ପେଜ୍ ନାଁଟା ହେଉଛି ଶ୍ରଦ୍ଧା ଶାଢ଼ୀଜ୍। ତ ଏବେ ତାଙ୍କର ଅଫର୍ ବି ଚାଲିଛି ଆଉ ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି ଦୁର୍ଗା ପୂଜା ପାଇଁ। ଯଦି ଆପଣଙ୍କୁ ବି ଏମିତି କିଛି ଶାଢ଼ୀ ଦରକାର, ତ ଆପଣମାନେ ବି ଯାଇକି ତାଙ୍କୁ ସେଠି ପରଚେଜ୍ କରିପାରିବେ। ତାଙ୍କର ଆଇଡ଼ିଟା ମୁଁ ଏଇ ସ୍କ୍ରିନ୍ରେ ଦେଖେଇ ଦେଉଛି, ଶ୍ରଦ୍ଧା ଶାଢ଼ୀଜ୍। ତ ଆପଣମାନେ ଯାଇକି ଆପଣମାନଙ୍କ ଯାହା ବି ଚଏସ୍ ଅଛି, ଏମିତି ନାହିଁ, ବହୁତ ଡିଫରେଣ୍ଟ କଲେକ୍ସନ୍ସ ବି ଅଛି ତାଙ୍କ ପେଜ୍ରେ, ଆପଣମାନେ ଯାଇକି କିଣିପାରିବେ। ତମକୁ ଦରକାର? ଲଳିତ ଭାଇଙ୍କୁ ଦରକାର, ତ ସେଇଥିପାଇଁ ସେଇଠି ବସିକି ବକ୍ ବକ୍ କରୁଛନ୍ତି। କ'ଣ କହୁଛ କହିଲ? ଆଉଟ୍ ଫୋକସ୍ ହେଇଯାଉଛି। ହଁ, କ'ଣ କହିଲ? ଦରକାର କ'ଣ? ତ ଏଇ କଷ୍ଟ୍ୟୁମ୍ରେ ମୋର ବହୁତ ସାରା ରିଲ୍ସ ବି ଆସିବ। ମୁଁ ଯାଉଛି ଏବେ ରିଲ୍ସ ସୁଟ୍ କରିବି, ସୁଟିଂରେ ହିଁ ଅଛି। ତ ଦେଖିପାରୁଥିବେ କେମିତି ଶାଢ଼ୀଟା ହେଇଛି ଆଉ ମୋ ଉପରେ କେମିତି ଲାଗୁଛି, ନିହାତି ୟୁଟ୍ୟୁବ୍ କମେଣ୍ଟରେ ମୋତେ ଜଣାଇବେ।
ବହୁତ ଖରାପ ଦେଖାଯାଉଛି।
କ'ଣଟା, କ'ଣ? କହିଲା?
ବହୁତ ଖରାପ ଦେଖାଯାଉଛନ୍ତି।
ସତରେ ଖରାପ ଦେଖାଯାଉଛି? ଖୁସି, ତୁ ମତେ ଏମିତି କହିଲୁ? ତମେ ଦାନ୍ତ ଦେଖାଉନି ପ୍ଲିଜ ଲଳିତ ଭାଇ। ଚାଲ ଖୁସି, ଚାଲ। ଖୁସି ମୋର ସୁଟ୍ କରିଦବ। ସୋ ଏବେ ଖୁସି ଆଉ ମୁଁ ଯାଉଛୁ ଟିକେ ଫଟୋ ସୁଟ୍ କରିବୁ, ଭିଡ଼ିଓ ସୁଟ୍ କରିବୁ। ସୁଟିଂରେ ବହୁତ ସୁଟ୍ ହେଇଗଲା ନା, ଏବେ ଟିକେ ଆମ ମାଲ୍ୟଗିରିରେ ସୁଟ୍ ହବ। ଆମର ଗୋଟେ ମାଲ୍ୟଗିରି ଅଛି। ହଁ, ତ ଦେଖିଲେ ତ ଶାଢ଼ୀଟା କେମିତି ହେଇଛି, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବାକି ରହିଲା, ମୁଁ ଭିଡ଼ିଓ ସେତେ ନେଇପାରିଲିନି। କ'ଣ ସାର୍ ଆସିଗଲେ?
କ'ଣ ଭିଡ଼ିଓ କରୁଛୁ?
ମୁଁ ସେଇ ଶାଢ଼ୀ ବିଷୟରେ କହୁଛି।
କୋଉ ଶାଢ଼ୀ ବିଷୟରେ?
ଯୋଉ ପିନ୍ଧିଥିଲି ବ୍ଲାକ୍ କଲର।
ବ୍ୟୁଟିଫୁଲ।
ସାର୍ କହିଲେ ବ୍ୟୁଟିଫୁଲ୍। Thank you sir. ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ବାକି ରହିଲା ଭିଡ଼ିଓସ୍ ତ ମୁଁ ନେଇପାରିନି, ମାନେ ୟୁଟ୍ୟୁବ୍ ବ୍ଲଗ୍ ପାଇଁ। ବାକି ମୁଁ ରିଲ୍ସ ବନେଇଛି, ଆପଣମାନେ ତ ସର୍ଟସରେ ବି ଦେଖିଛନ୍ତି ଆଉ ଇନଷ୍ଟାଗ୍ରାମରେ ବି ମୁଁ ଫଟୋଜ୍ ଅପଲୋଡ଼ କରିବି। ଆପଣମାନେ ମୋ ନେହା ନାଗେଶ୍ୱରୀ ଅଫିସିଆଲ ମୋ ଆଇଡ଼ି, ସେଠି ଯାଇକି ବି ଆପଣମାନେ ଚେକ୍ କରିପାରିବେ। ଆଉ ତାଙ୍କ ଆଇଡ଼ି ବି ମୋ ଇନଷ୍ଟାଗ୍ରାମ ପେଜ୍ରେ ଅଛି, ସେଠୁ ବି ଯାଇକି ଆପଣମାନେ ଦେଖିପାରିବେ। ତାଙ୍କ ଆଇଡ଼ିରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି। ଯଦି ଆପଣମାନଙ୍କୁ ଦରକାର, ସେଇଠୁ ତାଙ୍କୁ ଡିଏମ୍ କରିକି ବି ଆପଣମାନେ କଥା ହେଇକି ବି ଜାଣିପାରିବେ ଆପଣଙ୍କୁ କେଉଁ ପ୍ରାଇସ୍ରେ ଦରକାର ଆଉ କେମିତି ଡିଜାଇନରେ ଶାଢ଼ୀ ଦରକାର। ତ ଆଜି ପାଇଁ ଏତିକି ଭିଡ଼ିଓ ରଖିବା। Bye bye, love you all.